କଂଗ୍ରେସର ଅନାସ୍ଥା ବିଜେଡି ବିଜେପିର ଅଗ୍ନି ପରୀକ୍ଷା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଆପଣ ଜାଣିଛନ୍ତି, ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି ଆଉ ସରଗରମ ବିଧାନସଭା। ଆଉ ଏତିକି ବେଳେ ଯେତେବେଳେ କଂଗ୍ରେସ ତାର ଅନାସ୍ଥା କାର୍ଡ ଖେଳିଛି ଆଉ ଏ ସମ୍ପର୍କରେ ନୋଟିସ୍ ଦେଇଛି, ଯଦି ବାଚସ୍ପତି ଏହାକୁ ଗ୍ରହଣ କରନ୍ତି ତାହେଲେ ଅନାସ୍ଥାକୁ ନେଇକି ବିଧାନସଭାରେ ଚର୍ଚ୍ଚା ହେବ। ଏସବୁ ଭିତରେ ବିଧାନସଭା ସରଗରମ ଅଛି ଏବଂ ରାଜ୍ୟର ରାଜନୀତିରେ ଅନାସ୍ଥା କାର୍ଡ ଖେଳି କଂଗ୍ରେସ ଆହୁରି ଅଧିକ ପ୍ରାସଙ୍ଗିକ ହେବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ଶାସକ ଦଳ ଏ କଥା ଏଇଥିପାଇଁ କହିଛି ବା ଏମିତି ଏକ ଉତ୍ତର ରଖିଛି ଯେ କଂଗ୍ରେସ କିଭଳି ଭାବରେ ଲୋକହସା ହେଉଛି, ସଂଖ୍ୟା ଏତେ କମ୍ ଥାଇକି ବା ସରକାରୀ ଦଳଠାରୁ 5 ଗୁଣା କମ୍ ସଂଖ୍ୟା ଥାଇକି କାହିଁକି ଅନାସ୍ଥା ପ୍ରସ୍ତାବ ଆଣୁଛି, ତାକୁ ନେଇକି ସରକାରୀ ଦଳ ପ୍ରତିକ୍ରିୟା ରଖିଛି। ତ ଅନ୍ୟପଟେ ଯଦି ଦେଖିବେ, ବିରୋଧୀ ପ୍ରମୁଖ ବିଜୁ ଜନତା ଦଳ ପ୍ରତିକ୍ରିୟା ରଖୁଛି ଯେ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେବା ବା କାହିଁକି ଡ୍ରେସ୍ ଖୋଲିବା, ଏବଂ ଯେତେବେଳେ ଅନାସ୍ଥା ଗ୍ରହଣୀୟ ହୋଇନି ବା ଅନାସ୍ଥା ଆସିନାହିଁ ସେଇଭଳି ଭାବରେ କେବଳ ପ୍ରସ୍ତାବ ନୋଟିସକୁ ନେଇକି କାହିଁକି ଆମେ ତରବର ହେବା। ଆମେ ପ୍ରତିକ୍ରିୟା ଶୁଣିବା। କଂଗ୍ରେସର ବିଧାୟକ ଦଳ ନେତା ଯେତେବେଳେ ଏ ସମ୍ପର୍କରେ ନୋଟିସ୍ ଦେଇଛନ୍ତି, ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ ଭେଟିବାକୁ ଯାଇଥିଲେ, କିନ୍ତୁ ସେ ଅନୁପସ୍ଥିତ ଥିବାରୁ ପ୍ରତାପ ଦେବକୁ ଭେଟିଛନ୍ତି ସେମାନେ ଆଉ ଚର୍ଚ୍ଚା କରିଛନ୍ତି।
ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ।
ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସରକାରୀ ଦଳ ବହୁତ ଆଗରେ ରହିଛି, 78ର ସଂଖ୍ୟା। ବିଜୁ ଜନତା ଦଳ ପାଖରେ 50, ଜଣେ ବିଧାୟକଙ୍କର ଦେହାନ୍ତ ହୋଇଛି ଏବଂ କଂଗ୍ରେସ ପାଖରେ 14 ସଂଖ୍ୟା। ତା ସହିତ ଯଦି ଆପଣ ଦେଖିବେ, 3 ସ୍ୱାଧୀନ ବିଧାୟକ, ତା ସହିତ ସିପିଆଇଏମ୍ର ଜଣେ। ଏସବୁ ଭିତରେ କଂଗ୍ରେସ ସଂଖ୍ୟା ଦୃଷ୍ଟିରୁ ଏତେ କମ୍ ଥାଇକି ବି କିଭଳି ଭାବରେ ଅନାସ୍ଥା ଆଣିଛି, ତାକୁ ନେଇକି ପ୍ରଶ୍ନ ଉଠିଛି। ଆମେ ତିନି ଦଳର ପ୍ରତିକ୍ରିୟା କିଛି ଶୁଣିବା।
ସେମାନେ ଯିବେ ନ ଯିବେ ତାଙ୍କ ଦଳ ନିଷ୍ପତ୍ତି ନେବ, କିନ୍ତୁ ଆମେ ଯାଇଛୁ। ଆମେ ତାଙ୍କର ଆମେ କର୍ସି ହିସାବରେ, ଭଦ୍ରାମୀ ହିସାବରେ ଆମେ ତାଙ୍କୁ ସହଯୋଗ କାମନା କରୁଛୁ।
ଦଳ ନିଷ୍ପତ୍ତି ନେବ ଠିକ୍ ସମୟରେ। ଆଜି ଆମେ ମିଡ଼ିଆରୁ ଦେଖିଲୁ ଯେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦିଆହେଇଛି। ମାନ୍ୟବର ବାଚସ୍ପତି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେ ଗ୍ରହଣ କେବେ କରିବେ, କେବେ ଅନାସ୍ଥା ଆଲୋଚନା, ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ନଈ ନ ଦେଖିଲୁ ନଙ୍ଗଳା କାହିଁକି ହେବୁ? Will cross the bridge when it comes.
ତାଙ୍କ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି, ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ। ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ।
ବିଜେପି କହୁଛି ଯେ ସିଲଭର ମେଡାଲ ପାଇଁ କମ୍ପିଟିସନ, କିଏ ପାଇବ ପ୍ରକୃତରେ ସିଲଭର ତାକୁ ନେଇକି ପ୍ରତିଯୋଗିତା। ଆଉ ବିଜେଡି କହୁଛି will cross the bridge ଯେତେବେଳେ ସମୟ ଆସିବ। ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ ଯେ ଇଏ ପୁରା ଘଟଣା କଂଗ୍ରେସ ପାଇଁ କେମିତି ଗୋଟେ ବଡ଼ ସୁଯୋଗ ଆଣୁଛି ଆଉ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅଗ୍ନି ପରୀକ୍ଷା କେମିତି ହେଇକି ଆସିଛି। ଏବଂ ଅନାସ୍ଥା ଏଭଳି ଏକ ପରିସ୍ଥିତି ଭିତରେ ଆଣିଛି କଂଗ୍ରେସ, ଯେତେବେଳେ ସରକାରକୁ ମାତ୍ର 14 ମାସ ହେଇଛି। ଗୋଟେ ଏକାକୀ ସରକାର କରିଥିବା ଭାରତୀୟ ଜନତା ପାର୍ଟିକୁ ବିଶେଷ ସୁଯୋଗ ଦିଆଯାଇ ନାହିଁ, ଅର୍ଥାତ୍ 14 ମାସର ସମୟ ମାତ୍ର ବହୁତ କମ୍ କାଳଖଣ୍ଡ ବୋଲି କୁହାଯିବ। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଇଏ କଂଗ୍ରେସର ଅନାସ୍ଥା ବିଜେପି ବିଜେଡି ପାଇଁ କେମିତି ଅଗ୍ନି ପରୀକ୍ଷା ଆଣିଛି। ମୁଁ ଗୋଟିଏ ପରେ ଗୋଟିଏ ପଏଣ୍ଟ ଜରିଆରେ ଆପଣଙ୍କୁ ବୁଝେଇବି। ପ୍ରଥମେ କଂଗ୍ରେସ ପାଇଁ ସୁଯୋଗ କେମିତି ଆଣିଛି ଏ ପୁରା ଘଟଣାଟି ଆପଣଙ୍କୁ ବୁଝେଇବି। ସଂଖ୍ୟା କମ୍ ଥାଇ ବି ସରକାରୀ ଦଳକୁ ଅକଳରେ ପକେଇଛି କଂଗ୍ରେସ। 14 ମାତ୍ର ସଂଖ୍ୟା ଅଛି, କିନ୍ତୁ ସରକାରୀ ଦଳ ଗୋଟେ ଅନାସ୍ଥା ନୋଟିସ୍ ଆସିବା ଯୋଗୁଁ ବା ପ୍ରସ୍ତାବ ଆସିବା ଯୋଗୁଁ ପୁରା ଅକଳରେ ପଡ଼ିଯାଇଛି ବୋଲି ଆପଣ କହିପାରନ୍ତି। ଇଏ ମଧ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ, ଅର୍ଥାତ୍ ଆମର କମ୍ ସଂଖ୍ୟା ଥାଇ ବି ଆମେ ସରକାରୀ ଦଳକୁ ଅକଳରେ ପକେଇ ପାରୁଛୁ। ଦ୍ୱିତୀୟ ପଏଣ୍ଟ, 14 ମାସର ମୋହନ ସରକାରଙ୍କର ଗ୍ରହଣୀୟତାକୁ ଚ୍ୟାଲେଞ୍ଜ କରିଛି ଦଳ। ଗୋଟିଏ ଦଳ କଂଗ୍ରେସ ତୃତୀୟ ପୋଜିସନରେ ଅଛି, ମାତ୍ର 14 ମାସର ସରକାରକୁ କାଠଗଡ଼ାରେ ଛିଡ଼ା କରିଛି, ବିଶ୍ୱାସର ସଙ୍କଟରେ ଛିଡ଼ା କରିଛି। ଆଉ ଏ ଚ୍ୟାଲେଞ୍ଜ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ ଭାରତୀୟ ଜନତା ପାର୍ଟି ସରକାର ପାଇଁ। ଇଏ ବି ଗୋଟେ କଂଗ୍ରେସ ପାଇଁ ସୁଯୋଗ ବା ଲୋକଙ୍କର ଆହୁରି ନିକଟତର ହେବା ପାଇଁ ଇଏ ଗୋଟେ ସୁଯୋଗ। ତୃତୀୟ ପ୍ରସଙ୍ଗ ବା ତୃତୀୟ ପଏଣ୍ଟ ଯେ ସରକାର ବିରୋଧୀ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ସୁଯୋଗ ଖୋଜୁଛି। ଯେତେବେଳେ ଏ ଅନାସ୍ଥା ଯଦି ଗ୍ରହଣୀୟ ହେଉଛି, ବିଧାନସଭାରେ ଏ ପ୍ରସଙ୍ଗରେ ବ୍ୟାପକ ଚର୍ଚ୍ଚା ହେବ, ପ୍ରସଙ୍ଗ ବାଇ ପ୍ରସଙ୍ଗ ଚର୍ଚ୍ଚା ହେବ, ବିଧାୟକମାନଙ୍କୁ କହିବାକୁ ସୁଯୋଗ ମିଳିବ। ଏସବୁ ଭିତରେ ରାଜ୍ୟରେ ଗୋଟେ ସରକାର ବିରୋଧୀ ନାରେଟିଭ ତିଆରି ହେବ ଯେ ସରକାର ଏଇ ଏଇ ପ୍ରସଙ୍ଗରେ ଫେଲ୍ ହେଇଛନ୍ତି, ଆଇନ ଶୃଙ୍ଖଳାରେ ଏମିତି ଫେଲ୍ ହେଇଛନ୍ତି, ପ୍ରତ୍ୟେକ ଦିନ ଦୁଷ୍କର୍ମ ଗଣଦୁଷ୍କର୍ମ ଘଟୁଛି, ଚୋରି ରାହାଜାନି ଘଟୁଛି, ଧାନରେ ଫେଲ୍ ହେଇଛନ୍ତି, ସାରରେ ଫେଲ୍ ହେଇଛନ୍ତି। ଏଇ ଯୋଉ ଚର୍ଚ୍ଚାଟି ହେବ ବିଧାନସଭାରେ, ସେତିକି ବେଳେ ଇଏ ଗୋଟେ ବଡ଼ ହାୱା ତିଆରି କରିବ, ଯାହା ମଧ୍ୟ କଂଗ୍ରେସ ପାଇଁ ଏକ ସୁଯୋଗ। ପରବର୍ତ୍ତୀ ପଏଣ୍ଟ ଯେ ପ୍ରମୁଖ ବିରୋଧୀ ବିଜେଡି ଥାଇ ବି ଅନାସ୍ଥା ଆଣିଛି କଂଗ୍ରେସ। ଇଏ ହେଉଛି ସବୁଠୁ ବଡ଼ କଥା ଯେ ବିଜୁ ଜନତା ଦଳ 50 ସଂଖ୍ୟାରେ ଅଛି ବର୍ତ୍ତମାନ ସମୟରେ ଜଣେ ବିଧାୟକଙ୍କ ଦେହାନ୍ତ ପରେ, କିନ୍ତୁ ମାତ୍ର 14 ସଂଖ୍ୟା ଥାଇ ବି କଂଗ୍ରେସ ଅନାସ୍ଥା ଆଣିପାରୁଛି। ଇଏ ହେଉଛି ତା ପାଇଁ ଏକ ବଡ଼ ସୁଯୋଗ। ସେଇଭଳି ଆଗାମୀ ନିର୍ବାଚନ ପୂର୍ବରୁ ଲୋକଙ୍କ ନଜରରେ ତୃତୀୟରୁ ଦ୍ୱିତୀୟ ହେବା ପାଇଁ ଚାହୁଁଛି। ଆପଣ ବିଧାନସଭାରେ ସଂଖ୍ୟାର କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଲୋକଙ୍କ ନଜର, ପିପୁଲ ପରସେପସନକୁ ଯଦି ଦେଖିବେ, ପିପୁଲ ପରସେପସନରେ ଲୋକଙ୍କ ନଜରରେ ତୃତୀୟରୁ ଦ୍ୱିତୀୟ ହେବାକୁ ଚେଷ୍ଟା କରୁଛି କଂଗ୍ରେସ ଏବଂ ଏ ଅନାସ୍ଥା ତା ପାଇଁ ଗୋଟେ ବଡ଼ ସୁଯୋଗ ବୋଲି କହିପାରନ୍ତି। ଏବଂ ବିଜେପି ବିଜେଡି ସମ୍ପର୍କର ପର୍ଦ୍ଦାଫାଶ ପାଇଁ କଂଗ୍ରେସ ଗୋଟେ ଅମୋଘ ଅସ୍ତ୍ର ଛାଡ଼ିଛି ଯେ ପ୍ରକୃତରେ ବିଜେପି ବିଜେଡିର ସମ୍ପର୍କ କ'ଣ, ବିଜେଡି କ'ଣ ଡିସିସନ ନେଉଛି, ଇଏ କାହାଣୀଟି ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ କଂଗ୍ରେସ ଚାହିଁବ ବା ଲୋକଙ୍କ ଆଗରେ ଚେଷ୍ଟା କରୁଛି। ସେଥିପାଇଁ ଇଏ ବି ଗୋଟେ କଂଗ୍ରେସ ପାଇଁ ସୁଯୋଗ। ଏବଂ ଆଉ ଏକ କଥା, ଯଦି ଅନାସ୍ଥା ଗ୍ରହଣ ହେଉଛି, ରାଜ୍ୟରେ କଂଗ୍ରେସର ଗ୍ରହଣୀୟତା ବଢ଼ିବ, କଂଗ୍ରେସ ଲୋକଙ୍କର ନିକଟତର ହେବ, ଏ ଆଶାରେ ମଧ୍ୟ କଂଗ୍ରେସ ଏଭଳି ଏକ ଅନାସ୍ଥା ଆଣିଛି। ସେମିତି ଭାରତୀୟ ଜନତା ପାର୍ଟି ପାଇଁ କେମିତି ଅଗ୍ନି ପରୀକ୍ଷା, ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରିବି। ମାତ୍ର 14 ମାସର ସରକାର ପାଇଁ ଅଡୁଆ ବଢ଼େଇଛି ଗୋଟେ ଅନାସ୍ଥା ହୱା ଯେ 14 ମାସର ସରକାର ଗୋଟେ ଅପାରଗ, 14 ମାସର ସରକାର କିଛି ପାରୁନାହାନ୍ତି, ସରକାର ହାତରେ କିଛି ନାହିଁ, ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏ ଯୋଉ ହାୱାଟି ତିଆରି ହେଉଛି, ଯୋଉଥିପାଇଁ କଂଗ୍ରେସ ଗୋଟେ ଅନାସ୍ଥା ଆଣିଛି, ଇଏ ମଧ୍ୟ ତା ପାଇଁ ଗୋଟେ ବଡ଼ ଅଡୁଆ ବଢ଼ଉଛି। ସରକାର ଗୋଟେ ଗ୍ରହଣୀୟତାର ପ୍ରମାଣ ଦେବେ, ସରକାର ଗୋଟେ ଆସ୍ଥାର ପ୍ରମାଣ ଦେବେ, ଇଏ ମଧ୍ୟ ଗୋଟେ ନୂଆ ସରକାର ପାଇଁ ଗୋଟେ ବଡ଼ ଅଡୁଆ ପରିସ୍ଥିତି ବୋଲି ଆପଣ କହିପାରନ୍ତି। ସେଇଭଳି ଯଦି ଆପଣ ଦେଖିବେ, ଇଏ ପୁରା ପ୍ରସଙ୍ଗରେ ଆରାମସେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯେ ଯୋଉ ସରକାର ଗ୍ରହଣୀୟତାର ପ୍ରମାଣ ଦେବେ, ସେ ଗ୍ରହଣୀୟତାର ପ୍ରମାଣକୁ ଯଦି ଆପଣ ଦେଖିବେ, ସଂଖ୍ୟା ଦୃଷ୍ଟିରୁ ଦୃଢ଼ ସ୍ଥିତିରେ ଥିଲେ ବି ଅସହଜ ପରିସ୍ଥିତିରୁ ମୁକୁଳିବାକୁ ହେବ। ସଂଖ୍ୟା ଅଛି, ସଂଖ୍ୟା ଗଣିତରେ ସରକାର ପାସ୍ କରିବେ, କିନ୍ତୁ ଗୋଟେ ଅସହଜ ପରିସ୍ଥିତି ଯେତେବେଳେ ତିଆରି ହୁଏ, ଗୋଟେ ଅକଳରେ ସରକାର ପଡ଼ିଯାଏ, ଏଥୁ ମଧ୍ୟ ମୁକୁଳିବାକୁ ପଡ଼ିବ, ଇଏ ପରସେପସନରୁ ମଧ୍ୟ ମୁକୁଳିବାକୁ ପଡ଼ିବ। ଏବଂ ବିଜେଡି ଯଦି କଂଗ୍ରେସକୁ ସମର୍ଥନ କରେ, ତାହେଲେ ବିଜେପି ପାଇଁ ବଡ଼ ଅଡୁଆ। ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଅଗ୍ନି ପରୀକ୍ଷା, ଯଦି ବିଜେଡି କଂଗ୍ରେସକୁ ଏଥିରେ ସମର୍ଥନ କରୁଛି। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି, ଯଦି ଅନାସ୍ଥା ଆଲୋଚନା ହୁଏ, ବିଭିନ୍ନ ପ୍ରସଙ୍ଗରେ ସରକାର କ'ଣ ଉତ୍ତର ରଖିବେ, ଚାଷୀ ପ୍ରସଙ୍ଗରେ କ'ଣ ଉତ୍ତର ରଖିବେ, କଟନୀ ଛଟନୀରେ କ'ଣ ଉତ୍ତର ରଖିବେ? ଯେତେବେଳେ ବିରୋଧୀରେ ଥିଲେ ସେମାନେ ସମାନ ପ୍ରସଙ୍ଗ ଉଠାଉଥିଲେ, ମଣ୍ଡିର ସମସ୍ୟାକୁ ନେଇକି ସମାନ ପ୍ରସଙ୍ଗ ଉଠାଉଥିଲେ, ସାରକୁ ନେଇକି ସମାନ ପ୍ରସଙ୍ଗ ଉଠାଉଥିଲେ, ଆଜି କ'ଣ ଉତ୍ତର ରଖିବେ? ଯୋଉ ଛେପ ପକେଇଥିଲେ ତାକୁ ସରକାର ଢୋକିବେ କି? ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ। ଏବଂ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ପ୍ରସଙ୍ଗ ସରକାରଙ୍କ ତଣ୍ଟିରେ କଣ୍ଟା ହେଇକି ଲାଗିବ, ଇଏ ମଧ୍ୟ ଜଳଜଳ ହେଇକି ଦେଖାଯାଉଛି। ସେଇଥିପାଇଁ ଇଏ ବିଜେପି ପାଇଁ ଗୋଟେ ଅଗ୍ନି ପରୀକ୍ଷା ବୋଲି ଆପଣ କହିପାରନ୍ତି। ଏବଂ ପ୍ରମୁଖ ବିରୋଧୀ ଦଳ ବିଜେଡି ପାଇଁ ବି ଏ ଅନାସ୍ଥା କେମିତି ଗୋଟେ ଅଗ୍ନି ପରୀକ୍ଷା ହେଇଛି ନା କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଯୋଗୁଁ ସବୁଠୁ ଅଧିକ ଅକଳରେ ପଡ଼ିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ। କାହିଁକି, ମୁଁ ପଏଣ୍ଟ ବାଇ ପଏଣ୍ଟ ବୁଝାଇବା ପାଇଁ ଚାହିଁବି ଯେ ବିଜେଡିର ନିଷ୍ପତ୍ତିକୁ ଅନେଇକି ବସିଛନ୍ତି ଜନତା ଯେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେଉଛି, ଯେତେବେଳେ କଂଗ୍ରେସ ଅନାସ୍ଥା ଆଣୁଛି ଯେ ସେ ପ୍ରମୁଖ ବିରୋଧୀ ନ ହେଇକି। ଆଉ ସ୍ପଷ୍ଟ ହେବ ବିଜୁ ଜନତା ଦଳର ଆଭିମୁଖ୍ୟ ସରକାରଙ୍କୁ ନେଇକି, ଭାରତୀୟ ଜନତା ପାର୍ଟିକୁ ନେଇକି। ଗୋଟେ ମେଣ୍ଟ ଚର୍ଚ୍ଚା ନିର୍ବାଚନ ପୂର୍ବରୁ ଥିଲା, ଆପଣ ଏ କଥା ଜାଣିଛନ୍ତି। ବିଜେଡି ବିଜେପିର ସରକାର 9 ବର୍ଷ ଥିଲା, ଆପଣ ଜାଣିଛନ୍ତି। ଏସବୁ ଭିତରେ ଆଭିମୁଖ୍ୟ ପ୍ରକୃତରେ ସ୍ପଷ୍ଟ ହେବ। ଦୂରେଇ ରହିଲେ କିମ୍ବା ସମର୍ଥନ କଲେ ସିଧା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚିବ, ଯଦି ସେ ଦୂରେଇକି ରହୁଛନ୍ତି କିମ୍ବା ସମର୍ଥନ କରୁଛନ୍ତି। ଏବଂ ପରବର୍ତ୍ତୀ କଥା ଆସିବ ଯେ ବିଜେଡି ବିଜେପି ଭିତରେ ପ୍ରକୃତ ସମ୍ପର୍କ କ'ଣ, ତାହା ମଧ୍ୟ ଜଣାପଡ଼ିବ। ଆପଣ ଜାଣିଛନ୍ତି, ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳର ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ। ଏମିତି ଅନେକ ଚର୍ଚ୍ଚା ହୁଏ, ବିଜେଡି ବିଜେପିର ସମ୍ପର୍କ ଏଇଭଳି ସ୍ତରରେ ଅଛି ବା ଭଲ ଅଛି, ଭିତରେ ଭଲ ଅଛି, କେନ୍ଦ୍ରରେ ସମର୍ଥନ କରୁଛନ୍ତି, ଯଦି ନିକଟରେ ବିରତ ରହିଲେ ସଂସଦରେ, କିନ୍ତୁ ଇଏ ସମ୍ପର୍କ ବି ଜଣାପଡ଼ିବ। ଆଉ ବିଭିନ୍ନ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଉଥିବା ବିଜୁ ଜନତା ଦଳ ବିଧାନସଭାରେ କ'ଣ ପ୍ରକୃତରେ ଆଭିମୁଖ୍ୟ ଆପଣାଉଛି, ତାହା ମଧ୍ୟ ସ୍ପଷ୍ଟ ରହିବ ବା ସ୍ପଷ୍ଟ ହେବ। ଏବଂ ବିଜେଡିର ସରକାର ବିରୋଧୀ ଆଭିମୁଖ୍ୟ ପ୍ରକୃତରେ ସତ ନା ନାଟକ, ଏ କଥା ମଧ୍ୟ ଦର୍ଶକ ବନ୍ଧୁ ସ୍ପଷ୍ଟ ହେବ, ଯେତେବେଳେ ବିଜୁ ଜନତା ଦଳ ଏ ପୁରା ଅନାସ୍ଥା ପ୍ରସଙ୍ଗରେ ଅଗ୍ନି ପରୀକ୍ଷା ଦେଉଛି। ତେଣୁ ଇଏ ସବୁ ତିନି ଦଳ ପାଇଁ ଏ ଅନାସ୍ଥା କାହା ପାଇଁ ସୁଯୋଗ, କାହା ପାଇଁ ଅଗ୍ନି ପରୀକ୍ଷା ଏକଦମ ସ୍ପଷ୍ଟ।